ପୁଣି ଚର୍ଚ୍ଚାରେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। ପରକୀୟା ପ୍ରୀତି ଅଭିଯୋଗ ଆଣିଲେ ସ୍ବାମୀ। ଗତ 12 ତାରିଖ ସୁବର୍ଣ୍ଣପୁରରେ ମାଡାମଙ୍କ ଗାଡ଼ି ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯାଇଥିଲା। ଗାଡ଼ି ଚଳାଉଥିବା ବ୍ୟକ୍ତି ଜଣକ ସ୍ନିଗ୍ଧାରାଣୀଙ୍କ ଡ୍ରାଇଭର ନୁହନ୍ତି, ବରଂ ସେ ମାଡାମଙ୍କ ପୁରୁଷ ବନ୍ଧୁ ବୋଲି ଅଭିଯୋଗ କରିଛନ୍ତି ସ୍ବାମୀ ସୁରେଶ ବାଗ। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ସହାୟକ ପ୍ରଫେସର ଭାବେ କାର୍ଯ୍ୟ କରନ୍ତି ସୁରେଶ। ସ୍ନିଗ୍ଧାରାଣୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ 2018 ମସିହା ପରଠୁ ସମ୍ପର୍କରେ ଆସିଥିଲା ତିକ୍ତତା। ଅନ୍ୟ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଜାଣିପାରି ଡିଭୋର୍ସ ଫାଇଲ୍ କରିଥିଲେ ସୁରେଶ। ପରେ ଏନେଇ ସୁନ୍ଦରଗଡ଼ ଥାନାରେ ଅଭିଯୋଗ କରିଥିଲେ।
ମୋତେ ଡ୍ରାଇଭର ନ ଦେଇକରି ଗୋଟେ ଅନ୍ୟ ଲୋକ ସାଙ୍ଗେ ସେ ରହୁଛି, ସେଟା ଭଲ କାମ ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି, ସେ ଯେଉଁ ଅଜୟ ସେଠି ଆସେ, ମୋତେ ଧମକ ଚମକ ଦେଉଛି। ଆଉ ନାଇଁ, ଆମେ 2018 ତକ ଠିକ୍ଠାକ୍ ଥିଲୁ। ମଝିରେ ଆମର ଡିସ୍ପ୍ୟୁଟ୍ ହେଇଥିଲା ସେ ପର୍ସନାଲ୍ ମ୍ୟାଟର୍ ନେଇକରି। ନାଇଁ, ବର୍ତ୍ତମାନ ମୁଁ ତା ସାଙ୍ଗେ 2 ବର୍ଷ ହେଲା କଣ୍ଟାକ୍ଟରେ ନାହିଁ। ସେ ତ ଅନ୍ୟ ଲୋକ ସାଙ୍ଗେ ରହୁଛି ଆଉ ମୋତେ ସେ ଆଭଏଡ଼ କରୁଛି।
ସେପଟେ ସୁରେଶଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡ୍ରାଇଭର ଅଜୟ ଜେଠୀ। ଦୁର୍ଘଟଣା ସହିତ କାହିଁକି ପାରିବାରିକ କଥା ଯୋଡ଼ାଯାଉଛି, ମାଡାମ ମୋ ବନ୍ଧୁ, ତାଙ୍କୁ ମୋ ସହିତ କାହିଁକି ଖରାପ କରି କୁହାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଅଜୟ। ସ୍ନିଗ୍ଧାଙ୍କୁ ବିଭିନ୍ନ ସମୟରେ ମାଡ଼ ମାରୁଥିଲେ ସୁରେଶ। ନିଜ ଆଡ଼ୁ ଡିଭୋର୍ସ ଫାଇଲ୍ କରିଥିଲେ ମଧ୍ୟ କ'ଣ ପାଇଁ ଏବେ ମୁଣ୍ଡ ପୁରାଉଛନ୍ତି ବୋଲି ଡ୍ରାଇଭର ଅଜୟ ଜେଠୀ କହିଛନ୍ତି। ଏଭଳି ମିଥ୍ୟା ଅଭିଯୋଗ ପାଇଁ ସେ ଥାନାରେ ଦ୍ୱାରସ୍ଥ ହେବେ ବୋଲି ଅଜୟ କହିଛନ୍ତି।
ଆକ୍ସିଡେଣ୍ଟ କେସ୍କୁ ପଛରେ ପକାଇ ପର୍ସନାଲ ଲାଇଫ୍ ଭିତରେ ପଶି ଯେଉଁଭଳି ଭାବେ ମୋର ଇଜ୍ଜତକୁ ପୁରା ଦାଣ୍ଡରେ ଗଡ଼େଇଲେଣି, ଏହା ଗୋଟେ ବହୁତ ଦୁଃଖ, ମୋତେ ଏତେ ଆଘାତ ଦେଇଛି, ମୁଁ କହିବା ବି ବହୁତ କଷ୍ଟଦାୟକ। ସେ ସୁରେଶ ବାଗ ଯିଏ ଅଛନ୍ତି ଲେକ୍ଚର, ତାଙ୍କର ମତିଭ୍ରମ ହେଇଗଲାଣି ପୁରା। ଗୋଟେ ମିଛ କେସ୍ କରୁଛ ତୁମେ ସୁନ୍ଦରଗଡ଼ ଥାନାରେ।
ସେଦିନର ଦୁର୍ଘଟଣା ପରଠୁ ଅଡୁଆରେ ପଡ଼ିଛନ୍ତି ସ୍ନିଗ୍ଧାରାଣୀ। ଡ୍ରାଇଭିଂ ଲାଇସେନ୍ସ ନଥାଇ କାହିଁକି ଡ୍ରାଇଭରଙ୍କୁ ଗାଡ଼ି ଦେଇଥିଲେ, ସେ ନେଇ ଚାଲିଛି ତଦନ୍ତ। ଏପଟେ ପଦାରେ ପଡ଼ି ହାଟରେ ଗଡ଼ିଲାଣି ପାରିବାରିକ କଳି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ସହ ସମ୍ବଲପୁର ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।